ଗରମ ତ କହିବାକୁ ଗଲେ ପ୍ରବଳ ଗରମ, ପୁରା ଗୁଳୁଗୁଳି ଲାଗୁଛି। ପୁରା ପରିବାର ନେଇକି ଆସିଛୁ, ପୁରା ସାର୍ଟ ପ୍ୟାଣ୍ଟ ପୁରା ଓଦା ହେଇଯାଉଛି। ଗରମ ପୁରା ପ୍ରବଳ ଅଛି, ଆଉ ଅତ୍ୟଧିକ ଗରମ। ଆଉ ମନ୍ଦିର ଭିତରେ ବି ଗରମ ଲାଗୁଛି, ତଥାପି ଟିକେ ସେଠି ଟିକେ ହାଲକା ରିଲାକ୍ସ ଲାଗିଲା, କିନ୍ତୁ ବାହାରେ ପୁରା ପରିବେଶ ପୁରା ଗରମ ଅଛି।
ଆଉ ପିଲା ଛୁଆ ଧରିଥିଲୁ, ଆମେ ବ୍ରହ୍ମପୁରରୁ ଆସିଥିଲୁ। ଗରମ ତ ଜୋର ହେଉଛି, ଆଉ ସେ ପବନ ଯୋଗୁଁ ଟିକେ କମ୍ ଲାଗୁଛି, କିନ୍ତୁ ଗରମ ଯୋଉ ଗୁଳୁଗୁଳି, ହଁ ଗୁଳୁଗୁଳି ଅଧିକା ହେଉଛି, ବର୍ଷା ଖରା ହେଉଛି, ଆଉ ପ୍ରବଳ ଗରମ ହେଉଛି, ଆଉ ମନ୍ଦିରରେ ଟିକେ କମ୍ ଲାଗିଲା।
ବହୁତ ତ ଗରମ ଲାଗୁଛି। ଭଗବାନ କୃପାରୁ ଆମେ ସମସ୍ତେ ଏଇ ଗରମକୁ ସହ୍ୟ କରିପାରୁଛେ। ଭଗବାନଙ୍କର ଆଶୀର୍ବାଦ ରହିଛି। ଏ ଜଗା କାଳିଆଙ୍କର ବଡ଼ ବିଚିତ୍ର ଲୀଳା। ସମସ୍ତେ ଏଠି ରଙ୍କି ଧନୀ ସମସ୍ତେ ଆସୁଛନ୍ତି। ତଥାପି ଏ ଗୁଳୁଗୁଳିକୁ ମଣିଷ ନିଜ ନିଜ ଇଏରେ ସମ୍ଭାଳି ନେଇଯାଉଛି। ତଥାପି ଅସହ୍ୟ ଗରମ, ଏ ବର୍ଷ ଅତ୍ୟଧିକ ଗରମ ଲାଗୁଛି, ଅଧିକ ଗୁଳୁଗୁଳି, ଅତ୍ୟଧିକ ଗରମ ଲାଗୁଛି।